ବାପା, ଗୋଟେ କଥାଟେ କହିବି? ବାପା ଲୋ, ବାପା, ଗୋଟେ କଥାଟେ କହିବି?
କହିଲେ କହ, ନହେଲେ ଏଠୁ ପଳା।
ବାପା, ଆମ ସ୍କୁଲରେ ନା ସମସ୍ତେ ଲିପଷ୍ଟିକ ଲଗାଉଛନ୍ତି, ମୁଁ ବି ଲିପଷ୍ଟିକ ଲଗେଇବି, 5000 ଟଙ୍କା ଦିଅ।
5000 ଟଙ୍କା?
ବାପାଙ୍କର କଣ ହାର୍ଟ ଆଟାକ୍ ପଳେଇ ଆସିଲା କି? ବାପା ଲୋ, ବାପା!
ନା, ମୁଁ ଏତେ ଜଲ୍ଦି ମରୁନି। 5000 ଟଙ୍କା?
ବାପା ଲୋ, ବାପା, ତୋ କାନ୍ଥରେ ମୁଣ୍ଡ ପିଟନି, କାନ୍ଥ ଭାଙ୍ଗିଯିବ।
ମୋର ଚିନ୍ତା ନା କାନ୍ଥର?
କାନ୍ଥର ବାପା।
ଟିକେ ଶୁଣିଲୁ, ଟିକେ ଶୁଣୁ, ଶୁଣୁ, ଶୁଣୁ। 5000 ଟଙ୍କା ଲିପଷ୍ଟିକ ତୋ ବଉଁଶରେ କିଏ ଲଗେଇଥିଲା?
ବାପା, ମୋ ବଉଁଶରେ ନୁହଁ ମ, ମୋ ବଡ଼ ଦିଅର ଭାଉଜକୁ ଦେଖିଥିଲି, ଭାଇନା କେମିତି ତାଙ୍କୁ ଲିପଷ୍ଟିକ ଲଗେଇ ଦଉଥିଲେ।
ବାଇ ଦ ୱେ, କୋଉଠି ଦେଖୁଥିଲୁ?
ମୁଁ ତାଙ୍କ ଖଟ ତଳେ ବସି ଦେଖୁଥିଲି ବାପା।
ତମେ କେତେ ସୁନ୍ଦର ବହି ଆଣିଦଉଛି, ସେଠି କଣ ଲେଖା ହେଇଛି? କେତେ ସୁନ୍ଦର ସୁନ୍ଦର ଗୀତ ଲେଖା ହେଇଛି। ସେ ଭିତରୁ ଶ୍ରେଷ୍ଠ ବହି କଣ? ବର୍ଣ୍ଣବୋଧ।
ବାପା ଲୋ।
ସେଠି କଣ ଲେଖା ହେଇଛି? ଚକା
ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ବାପା ତିଲକ ମାଇଲେ। ବାପା ଲୋ, ବାପା, ବାପା ଲୋ, ବାପା ଲୋ।
ଖାଇବୁ?
ହଁ।
କଣ ଗୋଟେ ଗନ୍ଧେଇଲା।
ବାପା, ମୁଁ ଆଜି ପେଟ ଫୁଲ କରି ଅଣ୍ଡା ଭାତ ଖାଇଛି।
ସେଥିପାଇଁ ତୁ ଛାଡୁଛୁ ନା?
ହଁ।
ହଉ ଝିଅ, ତୁ ଯାଇକି ରାତି ଯାଇକି ଆ, ମୁଁ ତୋତେ ଚକୋଲେଟ ଆଣିଦେବି।
ହଁ ଲୋ ବାପା। ଆରେ, ଲାଟିନରେ କଣ ପାଣି ଆସୁନି? ବାପା ଲୋ, ଲାଟିନରେ କଣ ପାଣି ଆସୁନି?
ହରେ ରାମ କୃଷ୍ଣ ଜଗନ୍ନାଥ ସ୍ୱାମୀ ପ୍ରେମାନନ୍ଦେ, ये क्या हुआ? ଲାଟିନରେ ପାଣି ଆସିଲାନି। କଣ କରିବା? ଆଇଡିଆ।
ଆଇଡିଆ।
ଜଳ ବିଭାଗ
ଫୋନ କରିବା।
ହ୍ୟାଲୋ ସାର୍, ନମସ୍କାର। ମୁଁ ଚନ୍ଦ୍ରଶେଖରର ବାପାର ବାପାର ଗର୍ଲଫ୍ରେଣ୍ଡ ସ୍ୱାମୀର ସ୍ତ୍ରୀର ସ୍ୱାମୀ କହୁଛି।
ବାପା ଲୋ।
ସାର୍, ଆମ ଲାଟ୍ରିନରେ ପାଣି ଆସୁନି। ମୋ ଝିଅ ଗନ୍ଧେଇଲା।
ବାପା ଲୋ।
ସାର୍, ପାଣି ଟିକେ ଜଲ୍ଦି ଛାଡ଼ନ୍ତୁ, ମୋ ଝିଅ ଝାଡ଼ା ଯିବ।
ବାପା ଲୋ।
ଗନ୍ଧେଇଲା। ସାର୍, କଣ କହିଲେ? ଗୋଟେ ମାସ, ଗୋଟେ ମାସ ତକ ପାଣି ଆସିବନି।
ବାପା ଲୋ।